ନମସ୍କାର ବନ୍ଧୁଗଣ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସି ପହଞ୍ଚିଛି ଜଣେ ଦୃଷ୍ଟିହୀନ ଭାଇଙ୍କ ନିକଟକୁ, ଆଉ ସେ ଆମ ଗାଁକୁ ଆସିଛନ୍ତି। ତ ସେ ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି। ଚାଲନ୍ତୁ ତାଙ୍କ କଣ୍ଠରୁ ଆମେ ଗୀତଟିଏ ଶୁଣିବା, ଆଉ ତାଙ୍କ ନାଁ କ'ଣ, କେଉଁଠାରୁ ସେ ଆସିଛନ୍ତି, ଆଉ କ'ଣ କରୁଛନ୍ତି, ତାଙ୍କ ବିଷୟରେ ପଚାରି ବୁଝିବା ଏବଂ ତାଙ୍କଠାରୁ ଚାଲନ୍ତୁ ଗୀତଟିଏ ଶୁଣିବା। ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାମ ହେଉଛି ଆଜ୍ଞା ସୁରେଶ ଡାକୁଆ। ତ ମୋ ଘର ହେଉଛି ଆଜ୍ଞା ବ୍ରହ୍ମପୁର।
ଘର?
ଏଠି ମୋ ବଡ଼ ମାମୁଁ ଘର ସମସ୍ତେ ରୁହନ୍ତି। ତ ଏଠାକୁ ମୁଁ ଆସିଛି ବୁଲିବା ପାଇଁ, ମୁଁ ଆସିଛି କିଛି ଦିନ ପାଇଁ।
ଘରକୁ ଆସିଛନ୍ତି ଭାଇ?
ଏଠି ମୋର ବଡ଼ ମାମୁଁ ରହୁଛନ୍ତି, କୈଳାସ ଡାକୁଆ।
ଆଉ କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଏମିତି ପ୍ରୋଗ୍ରାମ କରୁଛି, ମାନେ କିଏ ତବଲା ବଜାଇବା ପାଇଁ ଯଦି କହେ ମୁଁ ତବଲା ପାଇଁ ଯାଏ, କିଏ
ଆଚ୍ଛା ଭାଇ, ପାଠ ପଢ଼ିଛନ୍ତି ଆପଣ?
ହଁ।
କେଉଁ ଯାଏଁ ପଢ଼ିଛନ୍ତି?
କ୍ଲାସ୍ 10th।
10 ଯାଏଁ?
ଆଜ୍ଞା।
ଯାହା ହଉ, ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଆପଣଙ୍କ କଳା ତରଫରୁ ଗୋଟିଏ ଗୀତଟିଏ ଶୁଣିବା।
ସୁନିଶ୍ଚିତ।
ଆଜ୍ଞା, ଗୀତଟିର ନାଁ କ'ଣ କହିବେ?
ଗୀତଟିର ନାଁ ହେଉଛି ଆଜ୍ଞା ଆଖିର ଜନମ କାନ୍ଦିବା ପାଇଁରେ, ଶ୍ରୀ ମହମ୍ମଦ ଅଜିଜ ଗାଇଛନ୍ତି।
ଜି।
ତ ସେଇ ଗୀତଟି ଶୁଣି ନେବା।
ଚାଲନ୍ତୁ ତାହେଲେ ଶୁଣିବା ଗୀତଟିଏ।
ଧନ୍ୟବାଦ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରିନି। ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ, ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ, ଅନ୍ଧ କରି ମୋତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରିନି। ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ, ଆଖି ଦେଲୁନି କି ଲୁହ ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି ହୋ, ଏ କଥା ଏବେ ମୁଁ ବୁଝିଗଲିଣି। କାଳିଆରେ କାଳିଆରେ, ଅନ୍ଧ କରି ମୋତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରିନି ହୋ, ମଲା ଯାଏ ତାର ଲୁହ ସରିନି। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଣାରେ ତତେ ଦେଖୁଛି ରେ କାଳିଆ ସୁନା। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଣାରେ ତତେ ଦେଖୁଛି ରେ କାଳିଆ ସୁନା। ଏଇ ଆଖି ଥାଇ କି ଲାଭ ସେ ଆଖି ଯେବେ ରେ, ତୋ କଳା ବଦନ ଦିନେ ଦେଖିନି, ତୋ କଳା ବଦନ ଦିନେ ଦେଖିନି। କାଳିଆରେ କାଳିଆରେ, ଅନ୍ଧ କରି ମୋତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରିନି। ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ, ମଲା ଯାଏ ତାର ଲୁହ ସରିନି ହୋ, ମଲା ଯାଏ ତାର ଲୁହ ସରିନି ହୋ, ମଲା ଯାଏ ତାର ଲୁହ ସରିନି।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ବହୁତ ଭଲ ଲାଗିଲା, ହୃଦୟକୁ ଛୁଇଁଲା ଗୀତଟି। ଆଉ ଭଗବାନ ସିନା ଆପଣଙ୍କୁ ଚକ୍ଷୁ ଦେଇନାହାନ୍ତି, ହେଲେ ଗୀତଟି ବହୁତ ସୁନ୍ଦର, କଳା ମଧ୍ୟ ଆପଣଙ୍କର ବହୁତ ସୁନ୍ଦର। ତ ଆପଣଙ୍କୁ ଭଗବାନ କଳା ଦେଇଛନ୍ତି, ତ ବହୁତ ଭଲ ଲାଗିଲା ଆପଣଙ୍କର କଳା। ତ ଗୀତଟି ଶୁଣି ମଧ୍ୟ ମନକୁ ମୋର ମୁଗ୍ଧ କଲା।
ଧନ୍ୟବାଦ।
ଠିକ୍ ଅଛି ଭାଇ।
ଧନ୍ୟବାଦ।
ଆଚ୍ଛା ଭାଇ।
ଆଜ୍ଞା।
ତ ଆପଣ ଯେଉଁ ବାଜା ଯେଉଁ ବଜାଉଛନ୍ତି, ଆଉ ଥରେ ଟିକେ ବଜେଇଲେ ଦେଖିବା।
ଆଜ୍ଞା, ଆଜ୍ଞା, ନିଶ୍ଚିନ୍ତ। ମୁଁ ଆପଣଙ୍କୁ ଗୋଟେ ତାଳ ଶୁଣାଉଛି।
ଆଚ୍ଛା, ଯେଉଁ ଜିନିଷ ପାଇଲେ ସେଥିରେ ବଜାଉଛନ୍ତି ନା?
ହଁ।
ସବୁଥିରେ ଏମିତି ବାଦ୍ୟ ଶବ୍ଦ ସୃଷ୍ଟି ହେଉଛି?
ହଁ।
ଯାହା ହଉ, ଆପଣଙ୍କ ହାତକୁ ଧନ୍ୟବାଦ ଭାଇ। ବର୍ତ୍ତମାନ ମୋ ତରଫରୁ ଆପଣଙ୍କୁ କିଛି ପଇସା ଧରନ୍ତୁ ଭାଇ, ଖୁସିରେ ରଖନ୍ତୁ। ଆଉ ଆପଣଙ୍କ ଗୀତ ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଧନ୍ୟବାଦ। ଆଚ୍ଛା ଭାଇ।
ଆଜ୍ଞା।
ଆପଣ କେତେ ଦିନ ରହିବେ?
ମୁଁ ତ ଅଛି ହାରାହାରି 2-3 ମାସ ଖଣ୍ଡେ, 2-3 ମାସ ପର୍ଯ୍ୟନ୍ତ ମୁଁ ଅଛି ମୁଁ।
ମାମୁଁ ଘରେ ରହିବେ?
ଆଜ୍ଞା।
ତ ସମୟ ସୁବିଧା ମିଳିଲେ ଆଉ ଥରେ ପୁଣି ଆସିବି। ରହୁଛି ଭାଇ, ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।